ଦର୍ଶକ ବନ୍ଧୁ, ଆଜିକାଲିର ଯେଉଁ ତଥାକଥିତ ହେତୁବାଦୀ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଷ୍ଟୋରିଟି। ଦିନେ କ'ଣ ହେଇଛି, ଗୋଟେ ପିଲାଟି ସ୍କୁଲ ଯିବା ବାଟରେ କୁଆଡ଼େ ନିଖୋଜ ହୋଇଗଲା। ବାପା ତାକୁ ବହୁତ ଖୋଜାଖୋଜି କଲେ, ହେଲେ ତାକୁ ପାଇଲେନି। ହଠାତ୍ ସେ ପିଲାଟି ନଦୀ କୂଳରେ ବଂଶୀ କଣ୍ଟା ଧରି ମାଛ ମାରିବା ଅବସ୍ଥାରେ ତାକୁ ବାପା ପାଇଲେ। ପାଖରେ ବହି ବସ୍ତାନି ଧରିଛି। ବାପା ତାକୁ ଉତ୍ତମ ମଧ୍ୟମ ଦେଲେ। ଘରକୁ ଫେରିବା ବେଳେ ବାପା ତାକୁ ବହୁତ ଉପଦେଶ ଦେଲେ, ଦେଖ, ଏ ବୟସରେ ପାଠ ନ ପଢ଼ିଲେ ମଣିଷ ହେଇପାରିବୁନି। ଗୁରୁଜନଙ୍କର କଥା ନ ମାନିଲେ ତୋ ଭବିଷ୍ୟତ ଅନ୍ଧାର ହେଇଯିବ। ମାଛ ନ ଖାଇଲେ ତୁ ମରିଯିବୁନି, କିନ୍ତୁ ଶିକ୍ଷକଙ୍କ କଥା ନ ମାନିଲେ ତୁ ମରିବା ସହ ସମାନ ହେଇଯିବୁ। ସମୟକ୍ରମେ ପିଲାଟି ସବୁ ଭୁଲିଗଲା। କେବଳ ସେଦିନର ସେ ନିର୍ଘାତିଆ ମାଡ଼କୁ ସେ ଭୁଲି ପାରିଲାନି। ତାପରେ ସେ ବିଜ୍ଞାନ ଖୋଜିଲା। ଜାଣିଲା ବିଜ୍ଞାନରେ କୋଉଠି କୁହାଯାଇନି କି ପାଠ ପଢ଼ିଲେ ମଣିଷ ହବ, ଗୁରୁଙ୍କ କଥା ନ ମାନିଲେ ଭବିଷ୍ୟତ ଅନ୍ଧାର ହେଇଯିବ, ଶିକ୍ଷକଙ୍କ କଥା ନ ମାନିଲେ ମଣିଷ ମରିଯିବ ବୋଲି। କାରଣ ଏସବୁ ଶୁଦ୍ଧ ବିଜ୍ଞାନ ପାଠ୍ୟକ୍ରମରେ ନଥିଲେ ବି ସାମାଜିକ ବିଜ୍ଞାନରେ ଥିଲା। ସେ ସାମାଜିକ ବିଜ୍ଞାନ ନ ପଢ଼ି କେବଳ ଶୁଦ୍ଧ ବିଜ୍ଞାନ ଜାଣିଥିଲା। ଏଣୁ ଏସବୁକୁ ସେ ଆଡ଼େଇ ଦେଲା, ଅର୍ଥାତ୍ ପାଠ ପଢ଼ିଲାନି କି ଗୁରୁଙ୍କ କଥା ମାନିଲାନି, ଶିକ୍ଷକଙ୍କ କଥା ଶୁଣିଲାନି, ମାଛ ଖାଇବାକୁ ନୀତି ବଞ୍ଚି ଧରି ନଦୀକୁ ଗଲା। ତାପରେ ତା ଭବିଷ୍ୟତ କ'ଣ ହେଇଥିବ ଆପଣ ବୁଝିପାରୁଥିବେ, ମୁଁ ଆଉ କହିପାରିବିନି। ହୁଏତ ସେ ଜଣେ ପୃଥିବୀର ବିଖ୍ୟାତ ମାଛ ଧରାଳି ହେଇଥାଇପାରେ କି ଆଉ କିଛି, କିନ୍ତୁ ସିଏ ଆଜିକାଲିର ଜଣେ ପଥଭ୍ରଷ୍ଟ ହେତୁବାଦୀ ନିଶ୍ଚୟ ହେଇଥିବ ଆଜ୍ଞା।
ବିଜ୍ଞାନ କ'ଣ ଓ ବିଜ୍ଞାନ କହୁଛି କ'ଣ? ବିଜ୍ଞାନ କହିଲେ ସାଧାରଣତଃ କିଛି ବୁଝନ୍ତି ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, କମ୍ପ୍ୟୁଟର ବିଜ୍ଞାନ, ସୂଚନା ପ୍ରଯୁକ୍ତି ବିଜ୍ଞାନ ଇତ୍ୟାଦି ଶୁଦ୍ଧ ବିଜ୍ଞାନକୁ ବା ପିଓର ସାଇନ୍ସକୁ। ସତେ ଯେମିତି ଏହାକୁ ଛାଡ଼ି ଆଉ କିଛି ବି ବିଜ୍ଞାନ ନାହିଁ ଆଜ୍ଞା। କିନ୍ତୁ ଏହିସବୁ ବିଜ୍ଞାନକୁ ଛାଡ଼ିଦେଲେ ରାଜନୀତି ବିଜ୍ଞାନ, ସମାଜ ବିଜ୍ଞାନ, ମନୋବିଜ୍ଞାନ, ପରାତତ୍ତ୍ୱ ବିଜ୍ଞାନ ଇତ୍ୟାଦି ଅଛି ଓ ସମାଜ ଚଳିବା ପାଇଁ ଏ ସମସ୍ତର ଆବଶ୍ୟକତା ମଧ୍ୟ ଅଛି। ଏ କଥା କିନ୍ତୁ ପଥଭ୍ରଷ୍ଟ ହେତୁବାଦୀମାନେ ଭୁଲି ଯାଆନ୍ତି। ବିଶୁଦ୍ଧ ବିଜ୍ଞାନ କେବଳ ତଥ୍ୟ ଓ ସୂଚନା ପ୍ରଦାନ କରେ। ସେ କେବେ କ'ଣ କରଣୀୟ ଓ କ'ଣ ଅକରଣୀୟ ସେ କଥା କେବେ ବି କହେ ନାହିଁ। ଅର୍ଥାତ୍ ବିଜ୍ଞାନ କେବେ ବି କହେ ନାହିଁ ଯେ ଏହା କର, ସେୟା କର ନାହିଁ। ସେଥିପାଇଁ ଆମେ ବିଜ୍ଞାନକୁ ପ୍ରୟୋଗ କରି ପରମାଣୁ ଚାଳିତ ବୁଡ଼ାଜାହାଜ ତିଆରି କରିପାରୁ ବା ବିଧ୍ୱଂସକାରୀ ପରମାଣୁ ବୋମା ମଧ୍ୟ ତିଆରି କରିପାରୁ। ଏଥିରେ ବିଜ୍ଞାନର କିଛି ଦୋଷ ନାହିଁ କି ବାହାଦୁରୀ ମଧ୍ୟ ନାହିଁ। ଦୋଷ ବା ବାହାଦୁରୀ କେବଳ ତାକୁ ଆବିଷ୍କାର ବା ଉଦ୍ଭାବନ ବା ପ୍ରୟୋଗ କରିଥିବା ଲୋକର ହିଁ ହୋଇଥାଏ। ଆଉ ଏହିସବୁ ଆବିଷ୍କାର, ଉଦ୍ଭାବନ ବା ପ୍ରୟୋଗ ବହୁ ମାତ୍ରାରେ ରାଜନୀତି ବିଜ୍ଞାନ, ସମାଜ ବିଜ୍ଞାନ ଓ ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ ମଧ୍ୟ ହୋଇଥାଏ। କାରଣ କେବଳ ବିଜ୍ଞାନର ବିଦ୍ୟାକୁ ଜାଣିଦେଲେ ହେବ ନାହିଁ, ତାକୁ ପ୍ରୟୋଗ କରିବାର ବା ନୂଆ କିଛି ଆବିଷ୍କାର କିମ୍ବା ଉଦ୍ଭାବନ କରିବାର ଇଚ୍ଛା ମଧ୍ୟ ଥିବା ଦରକାର। ଏବେ ଆମେ ପରାଗ ଓ ଗ୍ରହଣ କଥାକୁ ଆସିବା। ବିଶୁଦ୍ଧ ବିଜ୍ଞାନ ବା ପିଓର ସାଇନ୍ସ ଏହି ଦିନ କ'ଣ ଖାଇବା ଓ କ'ଣ ନ ଖାଇବା ଉଚିତ ସେ କଥା ଏପର୍ଯ୍ୟନ୍ତ କିଛି ବି କହିନି। ତା ମାନେ ନୁହେଁ ଯେ ଭବିଷ୍ୟତର ଗବେଷଣା ଏମିତି କିଛି କହିବାର ସମ୍ଭାବନା ନାହିଁ। ତେବେ ଏହିଠାରେ ଏହି ଶତାବ୍ଦୀର ପ୍ରଖ୍ୟାତ ବିଶ୍ୱପ୍ରସିଦ୍ଧ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନଙ୍କର ଏକ ପ୍ରସିଦ୍ଧ ଉକ୍ତି ମନେ ପଡ଼ିଯାଉଛି। ସେ ଦିନେ କହିଥିଲେ, ବୈଜ୍ଞାନିକ ପଦ୍ଧତିରେ ପ୍ରମାଣିତ ନ ହେବା ଯାଏଁ କୌଣସି କଥାକୁ ବିଶ୍ୱାସ ନ କରିବାକୁ ଯଦି କିଏ କହେ, ତେବେ ସେ ଅବୈଜ୍ଞାନିକ କଥା ହିଁ କହୁଥାଏ। କାରଣ ବୈଜ୍ଞାନିକ ପଦ୍ଧତି କହୁଛି ଯେ ବିଜ୍ଞାନ ପ୍ରଥମେ କିଛି କାଳ୍ପନିକ ସତ୍ୟକୁ ବିଶ୍ୱାସକୁ ନେଇ ତା ଉପରେ ଗବେଷଣା କରେ। ହୁଏତ ପରେ ତାହା ସତ୍ୟ ବା ମିଥ୍ୟା ବୋଲି ବୈଜ୍ଞାନିକ ପଦ୍ଧତିରେ ପ୍ରମାଣିତ ହୋଇଥାଏ। ଏମିତିକି ଆଜି ମିଥ୍ୟା ବୋଲି ପ୍ରମାଣିତ ହୋଇଥିବା କଥା ଅଧିକ ଗବେଷଣା ପରେ କାଲି ସତ୍ୟ ବୋଲି ପ୍ରମାଣିତ ମଧ୍ୟ ହୋଇପାରେ। ବିଜ୍ଞାନ ଜଗତରେ ୟାର ହଜାର ହଜାର ଉଦାହରଣ ମଧ୍ୟ ରହିଛି। ଆୟୁର୍ବେଦ ଓ ଯୋଗ ଇତ୍ୟାଦିକୁ ବିଜ୍ଞାନ ପ୍ରଥମେ ପ୍ରଥମେ ଗ୍ରହଣ କରୁନଥିଲା। ତେବେ ଏବେର ବିଜ୍ଞାନର ଅଧିକ ଗବେଷଣା ତାକୁ ସ୍ୱାସ୍ଥ୍ୟ ପାଇଁ ବହୁ ମୂଲ୍ୟବାନ ବୋଲି ପ୍ରମାଣିତ କରିସାରିଲାଣି। କିନ୍ତୁ ବିଜ୍ଞାନ ଏ କଥା କହିସାରିଛି ଯେ ମଝିରେ ମଝିରେ ଉପବାସ ରହିବା ସ୍ୱାସ୍ଥ୍ୟ ପାଇଁ ବହୁତ ଉପଯୋଗୀ ହୋଇଥାଏ। ବିଜ୍ଞାନ ଏ କଥା ମଧ୍ୟ କହୁଛି ଯେ ଆମିଷ ଭକ୍ଷଣର କିଛି କୁପ୍ରଭାବ ରହିଛି ସ୍ୱାସ୍ଥ୍ୟ ଉପରେ। ସବୁଦିନ ଏହା ସତ୍ୟ ଗ୍ରହଣ ଆଉ ପରାଗ ଦିନ ବି ଏହାର ପ୍ରଭାବ ରହିଥାଏ, ଏ କଥା ବି ସତ୍ୟ। ଆଉ ସମାଜ ବିଜ୍ଞାନ କହୁଛି, ଭାରତୀୟ ସମାଜରେ ଏହି ଦିନ ଉପବାସ ପାଳନ୍ତି ଓ ଆମିଷ ଭକ୍ଷଣ ତ୍ୟାଗ କରନ୍ତି। ମଝିରେ ମଝିରେ ଉପବାସ ରହିବା ପାଇଁ ଏହା ଏକ ସାମାଜିକ ପରମ୍ପରା। ଏହି ଦିନକୁ ସମସ୍ତଙ୍କ ପାଇଁ ସୁନିର୍ଦ୍ଦିଷ୍ଟ କରିବା ପାଇଁ ପରାଗ, ଗ୍ରହଣ ପରି କିଛି ଦିନକୁ ନିର୍ଣ୍ଣୟ କରାଯାଇଛି। ଯଦି କିଛି ପଥଭ୍ରଷ୍ଟ ହେତୁବାଦୀ ଅହେତୁକ ଭାବରେ ଏହି ଦିନରେ ମଦ୍ୟ ମାଂସ ଭକ୍ଷଣ କରନ୍ତି, ଏହା ତାଙ୍କର ବ୍ୟକ୍ତିଗତ ମାମଲା। ଏଥିରେ ଯଥାର୍ଥ ହେତୁବାଦୀ ଖାଲି ଦୁଃଖ କରିବେ ସିନା, ଆଉ କିଛି କରିବାର ନାହିଁ। କିନ୍ତୁ ଏହି ପଥଭ୍ରଷ୍ଟ ହେତୁବାଦୀ ଯଦି ଅନ୍ୟକୁ ଏହି ଦିନ ମାଂସ ଖାଇବା ପାଇଁ ପ୍ରୋତ୍ସାହିତ କରିବାକୁ ଉଦ୍ୟମ କରେ, ତେବେ ତାକୁ ଯଥାର୍ଥ ହେତୁବାଦୀ ବିରୋଧ କରିବା ସ୍ୱାଭାବିକ। କାରଣ ପ୍ରଥମତଃ ଏହା ବିଜ୍ଞାନ ଅନୁମୋଦିତ ନୁହେଁ, ଦ୍ୱିତୀୟତଃ ଏହା ସମାଜ ବିଜ୍ଞାନର ବିରୋଧୀ ହୋଇଥାଏ, ପରିଶେଷରେ ଏହା ଯଥାର୍ଥ ହେତୁବାଦର ବିରୋଧ କରୁଛି ମଧ୍ୟ।
ଦର୍ଶକ ବନ୍ଧୁ, ହିନ୍ଦୁଙ୍କର ଜୀବନଶୈଳୀ ମନୁଷ୍ୟର ସ୍ୱାଭାବିକ ସୃଷ୍ଟିଠାରୁ ଆରମ୍ଭ ହୋଇଛି। ଏହା ପ୍ରାକୃତିକ। ମନୁଷ୍ୟ ପ୍ରକୃତିକୁ ଅଧ୍ୟୟନ କରୁ କରୁ ଅନେକ କିଛି ଶିଖିଛି, ସେଗୁଡ଼ିକୁ ଜୀବନରେ ଅନ୍ତର୍ଭୁକ୍ତ କରିଛି। ସମୟ ବଦଳିବା ସଙ୍ଗେ ସଙ୍ଗେ ପରିସ୍ଥିତି ବଦଳିଛି, ସେହି ଅନୁଯାୟୀ ନୀତି ନିୟମ ବଦଳାଇବା ପାଇଁ ମଧ୍ୟ ପଡ଼ିଛି। କେତେ ଯୁକ୍ତି କରନ୍ତି, ମନୁଷ୍ୟ ସୃଷ୍ଟି ବେଳେ କୌଣସି ଧର୍ମ ନଥିଲା, ହିନ୍ଦୁ ଧର୍ମ ବି ନଥିଲା। ପ୍ରକୃତରେ ସୃଷ୍ଟି ଆରମ୍ଭରୁ ଧର୍ମ ଥିଲା ଆଜ୍ଞା। ମଣିଷ ସେହି ଧର୍ମ ବା ପ୍ରାକୃତିକ ନିୟମକୁ ନିଜ ନିଜର ଶୈଳୀରେ ଆପଣେଇଥିଲା, ତାହା ମଧ୍ୟ ବିଜ୍ଞାନ ଥିଲା। ତେଣୁ ଧର୍ମ ଏବଂ ବିଜ୍ଞାନ ସବୁବେଳେ ରହିଛି, ଏମିତିକି ସୃଷ୍ଟି ଆରମ୍ଭରୁ ମଧ୍ୟ। ଯେଉଁମାନେ ଏଥିରେ ଅସହମତ, ସେମାନଙ୍କ ପାଇଁ ମୁଁ ଗୋଟେ ଛୋଟ ଉଦାହରଣଟିଏ ଦେଉଛି। ଆପଣଙ୍କ ଘରେ ଶିଶୁଟିଏ ଜନ୍ମ ନେଲା। ଆପଣ ତାର 21 ଦିନ ତାକୁ ଶୋଭନ ବୋଲି ନାମକରଣ କଲେ। କିଛି ଦିନ ପରେ ସେ ସ୍କୁଲରେ ନାମ ଲେଖାଇଲା। ଘରେ ପାଖ ଅନ୍ୟ ଏକ ପିଲାର ନାମ ଶୋଭନ ଥିବାରୁ ତାର ସ୍କୁଲ ନାମ ହେଲା ଅମିତାଭ ଛାଟୋଇ। ଆପଣ କ'ଣ କହିବେ ଅମିତାଭ ଛାଟୋଇ ବୋଲି? ସେ ପିଲାର 21 ବେଳେ କେହି ନଥିଲେ। ପିଲାଟି ଜନ୍ମଗ୍ରହଣ ବେଳେ ଶୋଭନ ବୋଲି କହିନଥିଲେ। ସ୍କୁଲରେ ପଢ଼ିବା ବେଳେ ଅମିତାଭ ସୃଷ୍ଟି ହେଲା, 21 ଦିନ ଶୋଭନ ସୃଷ୍ଟି ହେଲା। ପ୍ରକୃତରେ ଶୋଭନ ହେଉ ବା ଅମିତାଭ, ସେ ଜନ୍ମ ପୂର୍ବରୁ 9 ମାସ ଆଗରୁ ମା ଗର୍ଭରେ ସୃଷ୍ଟି ହୋଇସାରିଛି। ଧର୍ମ କହିଲେ ପ୍ରକୃତ ଅର୍ଥ ଆମେ ବୁଝି ନାହିଁ। ବାପା ମା ଯେତେବେଳେ ଆମକୁ ସୃଷ୍ଟି କଲେ, ସେଇଟା ସେମାନଙ୍କର ଧର୍ମ ଆଜ୍ଞା। ଆମେ ଆମ ବାପା ମାଙ୍କୁ ସ୍ୱତନ୍ତ୍ର ସମ୍ମାନ ଦେଉଛେ, ସେଇଟା ଆମ ଧର୍ମ। ସୃଷ୍ଟି ଆରମ୍ଭରୁ ଅଛି। ଏହା ପଶୁପକ୍ଷୀ ଜୀବଜନ୍ତୁ ପାଇଁ ମଧ୍ୟ ପ୍ରଯୁଜ୍ୟ। ହିନ୍ଦୁ ଧର୍ମ ବା ସନାତନ ଧର୍ମ ସୃଷ୍ଟି ଆରମ୍ଭରୁ ଥିବାରୁ ତାର ନାମକରଣ ଆବଶ୍ୟକତା ନଥିଲା। କିନ୍ତୁ ପରେ ବିଭିନ୍ନ କାରଣରୁ ଅନ୍ୟ ଧର୍ମ ସୃଷ୍ଟି ହେବାରୁ ଅନ୍ୟ ଧର୍ମଠାରୁ ତାକୁ ପୃଥକ କରି ଜାଣିବା ପାଇଁ ତାର ନାମ ସନାତନ ବା ହିନ୍ଦୁ ଧର୍ମ ରଖାଗଲା। ପିଲାକୁ ଅନ୍ୟ ପିଲାଙ୍କଠାରୁ ଅଲଗା ଚିହ୍ନଟ କରିବା ପାଇଁ ଯେପରି ଏକୋଇଶିଆ ବା ସ୍କୁଲ ନାମ ଲେଖାବେଳେ ନାମ ଦିଆଯାଇଥାଏ, ହିନ୍ଦୁ ଧର୍ମ ଏକମାତ୍ର ଧର୍ମ ଯେଉଁଠାରେ ଜଣକୁ ତାର ଜୀବନଯାପନ ପାଇଁ ଅବାଧ ସ୍ୱାଧୀନତା ଦିଆଯାଇଛି। ସେ ମନ୍ଦିର ଯାଇପାରେ, ନ ଯାଇପାରେ, ଆମିଷ ଖାଇପାରେ, ନ ଖାଇପାରେ, ସେ ପ୍ରାର୍ଥନା କରିପାରେ, ନ କରିପାରେ, ସେ ଏକ ଈଶ୍ୱରଙ୍କୁ ମାନିପାରେ ବା ବହୁ ଈଶ୍ୱରଙ୍କୁ, ସେ ଶୂନ୍ୟ ବ୍ରହ୍ମଙ୍କୁ ପୂଜା କରିପାରେ, ସେ ଆସ୍ତିକ ହୋଇପାରେ କି ନାସ୍ତିକ ବି ହୋଇପାରେ, ସେ ପଥର ଖଣ୍ଡେକୁ ପୂଜା କରିପାରେ, ସେ ଗଛକୁ ବି ପୂଜା କରିପାରେ, ସେ ମା ବାପାଙ୍କୁ ଈଶ୍ୱର ମାନିପାରେ ବା ଗୁରୁଙ୍କୁ ଇତ୍ୟାଦି। ତାକୁ କେହି ବାଧ୍ୟ କରିପାରିବେ ନାହିଁ କି ତା ବିଶ୍ୱାସକୁ ଘୃଣା କରିବା ଅଧିକାର କାହାର ନାହିଁ। କିନ୍ତୁ ତା ସହ ତାକୁ ସମାଜର ଅନ୍ୟମାନଙ୍କୁ ସେମାନଙ୍କ ବିଶ୍ୱାସକୁ ସମ୍ମାନ ଦେବାକୁ ପଡ଼ିବ। ଏହା ହିନ୍ଦୁ ସାମାଜିକ ବିଜ୍ଞାନ। ସେ ମଣିଷ ପରି ଠିକ୍ ଭୁଲ ବାଛି ତା ଜୀବନର ଗତିପଥ ନିୟନ୍ତ୍ରିତ କରିବାକୁ ସେ ସ୍ୱାଧୀନ। ଏଠାରେ ଅନ୍ୟ ଏକ ଉପଯୋଗୀ କଥା ଜାଣିବା ଦରକାର। ସବୁ ଧର୍ମରେ କାଳକ୍ରମେ ଅନେକ କୁସଂସ୍କାର ପଶିଛି ଏବଂ ଅନେକ ଭଲ କଥା ମଧ୍ୟ ଅଛି। ଆମେ ବିଦେଶୀ କହି ଅନ୍ୟ ଧର୍ମର ଭଲ କଥା ଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିବା ଉଚିତ ନୁହେଁ। ସେଇଭଳି ଆମ ଧର୍ମରେ ଥିବା ଭଲ କଥା ଗୁଡ଼ିକୁ ଅନ୍ୟମାନେ ଗ୍ରହଣ କରୁଛନ୍ତି ମଧ୍ୟ, ଯେପରି ଯୋଗ, ସଂସ୍କୃତ ଭାଷା ଇତ୍ୟାଦି। କିନ୍ତୁ ଅର୍ଦ୍ଧଶିକ୍ଷିତ ପଥଭ୍ରଷ୍ଟ ହେତୁବାଦୀ ଅଳ୍ପ ବିଦ୍ୟା ଭୟଙ୍କରୀ ନ୍ୟାୟରେ ଭାରତୀୟ ଭଲ ପରମ୍ପରାର ବିରୋଧ କରୁଛନ୍ତି। ଶେଷରେ ଆମେ ଗୋଟିଏ କଥା କହି ରଖିବୁ ଆଜ୍ଞା, ତେବେ ପଥଭ୍ରଷ୍ଟ ହେତୁବାଦୀଙ୍କର ସୂର୍ଯ୍ୟ ପରାଗ ବେଳେ ନାଟକ, ବିତଣ୍ଡା ଯୁକ୍ତି ଓ ନାଟକବାଜିର କାରଣ କ'ଣ? ଅଧୁନାତନ କାଳରେ କୌଣସି ହିନ୍ଦୁ ଚନ୍ଦ୍ର ସୂର୍ଯ୍ୟଙ୍କୁ ଅସୁର ଗିଳିଥିବାର ବିଶ୍ୱାସ କରନ୍ତି ନାହିଁ, କାରଣ ସମୟ ବଦଳିଛି, ଜ୍ଞାନ ମଧ୍ୟ ପରିମାର୍ଜିତ ହୋଇଛି। କିନ୍ତୁ ହିନ୍ଦୁ ସବୁବେଳେ ନୂତନ ତଥ୍ୟ ଜ୍ଞାନ ଆହରଣ କରୁଥାଏ ଓ ବଦଳୁଥାଏ। କିନ୍ତୁ ସେ ବହୁ ଆଗରୁ ଉପବାସ ଏବଂ ଆମିଷ ବର୍ଜନ ବା ସସୀମିତ ଆମିଷ ଭୋଜନର ମହତ୍ତ୍ୱ ବୁଝିଛି।
ଯାହା ଏବେର ବିଜ୍ଞାନ ଏଇ ନିକଟରେ ବୁଝିପାରିଛି। ତା ଛଡ଼ା ଏହି ରାହୁ କେତୁ ନାମକ କାଳ୍ପନିକ ବିନ୍ଦୁକୁ ନେଇ ହିନ୍ଦୁ ଜ୍ୟୋତିଷ ଶାସ୍ତ୍ର ବିନା ଆଧୁନିକ ଯନ୍ତ୍ର ସହାୟତାରେ ହଜାର ହଜାର ବର୍ଷ ତଳୁ ନିର୍ଭୁଲ ଗଣନା କରିପାରୁଛି। ଏପରିକି ଏବେ ମଧ୍ୟ ନିପଟ ମଫସଲର ସ୍ୱଳ୍ପ ଶିକ୍ଷିତ ଜ୍ୟୋତିଷ ତାର ମହାନ ଜ୍ଞାନ ବ୍ୟବହାର କରି ପରାଗ ଏବଂ ଗ୍ରହଣର ସଠିକ୍ ସମୟରେ ସୂଚନା ଦେବାକୁ ବି ସମର୍ଥ, ଯାହା ସ୍ୱଳ୍ପ ଶିକ୍ଷିତ ବିଜ୍ଞାନୀ ପକ୍ଷରେ ସମସ୍ତ ଯନ୍ତ୍ର ଥାଇ ମଧ୍ୟ ବର୍ଷକ ଆଗରୁ ସ୍ଥିର କରିବା ଅସମ୍ଭବ। ତାର କାରଣ ଦୀର୍ଘଦିନ ଧରି ବ୍ରାହ୍ମଣବାଦ ଦ୍ୱାରା ନିଷ୍ପେଷିତ ରହି ଏବେ ବିରୋଧର ସୁବିଧା ମିଳୁଥିବାରୁ ଖରାପ ପରମ୍ପରା ସହ ଭଲକୁ ମଧ୍ୟ ମହୋଦଧିରେ ବିସର୍ଜନ କରିବାର ପ୍ରୟାସ କରାଯାଉଛି। ଏଥିରେ ହେତୁବାଦୀ ଚିନ୍ତାଧାରା କମ୍, ପ୍ରତିଶୋଧ ପରାୟଣତା ଅଧିକ। ଆଶା କରୁଛି ଆପଣ ବୁଝିପାରୁଥିବେ ହେତୁବାଦୀମାନେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.